ଆଜି ଅନୁଗୁଳ ଓ ତାଳଚେରରୁ କଟକ ଭୁବନେଶ୍ୱରକୁ ଗଡ଼ିବନି ବସ୍। 12 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛନ୍ତି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେର ବସ୍ ମାଲିକ ସଂଘ। ଏହାଫଳରେ ଗଡ଼ିବ ନାହିଁ ପ୍ରାୟ 300 ବସ୍। 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ବସ୍ ଆନ୍ଦୋଳନ ଡାକରା ଦିଆଯାଇଛି। ସମ୍ବଲପୁର ଅନୁଗୁଳ ଦେଇ କଟକ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାଜପଥର କାମ ସରିବାର ନାଁ ନେଉନାହିଁ। ଫଳରେ ଏହି ରାସ୍ତା ଦେଇ ଯାଉଥିବା ବସ୍ ଗୁଡ଼ିକ ବାରମ୍ବାର ଦୁର୍ଘଟଣାର ଶିକାର ହେବା ସହ ଖରାପ ହେଉଛି। ତେଣୁ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି ହୋଇଥିଲା। ଡିସେମ୍ବର 22 ସୁଦ୍ଧା ରାସ୍ତା କାମ ସରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଉଚ୍ଚ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମ ସରିନାହିଁ। ଫଳରେ ବସ୍ ମାଲିକ ସଂଘ ଆନ୍ଦୋଳନ ଡାକରା ଦେଇଛି। ଏପଟେ ଆସନ୍ତାକାଲିଠାରୁ ସମସ୍ତ ବସ୍ରେ କଳା ପତାକା ଲଗାଇ ଚଳାଚଳ କରିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ।
ଆଜି କଟକ ଆଉ ଭୁବନେଶ୍ୱରକୁ ଗଡ଼ିବନି ବସ୍। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛି ବସ୍ ମାଲିକ ସଂଘ। ପାଖାପାଖି 300ରୁ ଅଧିକ ବସ୍ ଏହି ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ରହିଲା, 55 ନମ୍ବର ଜାତୀୟ ରାଜପଥ ଯେପର୍ଯ୍ୟନ୍ତ ମରାମତି ହୋଇନାହିଁ ଏବଂ ଦୋହରୀକରଣ ହୋଇନି, ଏ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ବସ୍ ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଦାବି ରଖିଛନ୍ତି, କାହିଁକି ଆଜି ବସ୍ ଚଳାଚଳ ବନ୍ଦ ରହିଛି?
ଆଜି 23 ତାରିଖ ଆମେ କଟକ ଭୁବନେଶ୍ୱର ରୋଡ଼ ବନ୍ଦ ରଖିଥିଲୁ। ମେନ୍ କାରଣ ଥିଲା ରାସ୍ତା। ଆଜି ଡେଟ୍ରେ କଟକରୁ ଅନୁଗୁଳ 3 ଘଣ୍ଟା ଲାଗିବା ଜାଗାରେ 7 ଘଣ୍ଟା ଲାଗୁଛି। ଯାତ୍ରୀ ଗାଡ଼ିମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି, ଗାଡ଼ି ଯନ୍ତ୍ରାଂଶ ଭାଙ୍ଗି ରାସ୍ତାରେ ଠିଆ ହେଉଛି ଏବଂ ଅନୁଗୁଳରୁ ଭୂଷଣ ଯାକେ ପ୍ରତ୍ୟେକ ଦିନ 2 ଘଣ୍ଟା 4 ଘଣ୍ଟା ଗାଡ଼ି ଜାମ୍ ରହୁଛି। ଯେକୌଣସି ଯାତ୍ରୀ ଟାଇମ୍ ଅନୁସାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏବଂ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଡେଲି ଭାଙ୍ଗିବା ହେତୁ ଗାଡ଼ି ମାଲିକମାନେ ବହୁତ ଲସ୍ ହେଉଛନ୍ତି।
ଦେଖିବେ, ବିଗତ ଦିନରେ ମଧ୍ୟ 55 ନମ୍ବର ଜାତୀୟ ରାଜପଥକୁ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଛି, ସଂସଦରେ ମଧ୍ୟ ତାର ପ୍ରଶ୍ନ କରାଯାଇଛି ଏବଂ ବିଭିନ୍ନ ସମୟରେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଦାୟୀ ମଧ୍ୟ କରାଯାଇଛି, ଏହାକୁ ଗୋଟେ ଦାବି ତୁରନ୍ତ ପୂରଣ କରାଯାଉ ବୋଲି। ଯେଉଁ ଆଜିର ଆନ୍ଦୋଳନ ସିଧାସଳଖ କେତେ ଫଳପ୍ରଦ ବୋଲି ଆପଣ ଭାବୁଛନ୍ତି?
ଆମେ ଯେତେ ଦୂର ଆଶା ରଖିଛୁ, ଏଇକ୍ଷଣି 55 ରାଜ୍ୟପଥରେ ପ୍ରଥମେ ଗୋଟେ ଲାଇନ୍କୁ ସେ ପ୍ୟାଚଅପ୍ ଫାଚଅପ୍ କରିକିରି ଗାଡ଼ି ଚାଲିବା କଣ୍ଡିସନକୁ କରାଯାଉ ଏବଂ ଅନ୍ୟ ଲାଇନ୍ଟି କାମ କରାଯାଉ। ଦ୍ୱିତୀୟ କଥା ହେଲା, ଆମେ ଯେତେ ଚେଷ୍ଟା କଲେ ବି, ଆମେ ସରକାରଙ୍କୁ ଯେତେ ଅନୁରୋଧ କଲେ ବି ଏ ରାସ୍ତା ଶୋଚନୀୟ ବହୁତ ହୋଇପଡ଼ିଲାଣି। ଆମେ ଯେତେ ଜଲ୍ଦି ଚାହିଁବୁ ରାସ୍ତା କରାଗଲେ ଯାତ୍ରୀମାନେ ସୁରୁଖୁରୁରେ ଯିବା ଆସିବା କରିବେ।
ବହୁତ ଯାତ୍ରୀମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି ରାସ୍ତା ଖରାପ ଲାଗି। ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଟ୍ରେନରେ ଲୋକ ଯାଉଛନ୍ତି, ଟ୍ରେନ୍ ସମୟ ଧରି ପାରୁନାହାନ୍ତି। ବହୁତ ଅସୁବିଧା ହେଉଛି ଲୋକଙ୍କର।
ଆଜି ଆଲୋଚନା କରୁଥିଲେ, ସଂଘର ସଭାପତି ଥିଲେ ଏବଂ ସଂଘର କିଛି ସଦସ୍ୟ ମଧ୍ୟ ଥିଲେ, ଯାହା ସିଧାସଳଖ ଗୋଟିଏ ଦାବି ରହୁଥିଲା, 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏବଂ ଦୋହରୀକରଣ କାର୍ଯ୍ୟ ଯଦି ସଠିକ୍ ଭାବେ କରାନଯାଏ ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରାନଯାଏ, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆଗାମୀ ଦିନରେ ଯଦି ଦାବି ପୂରଣ କରାନଯାଏ ହୁଏତ ଆନ୍ଦୋଳନକୁ ଭୟାବହ କରିବ ବୋଲି ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।